ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଭିଡ଼ିଓରେ କ'ଣ ବନାଉଛି। ଆପଣମାନେ ଶେଷ ଯାଏ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କେଉଁଠି ଅଧାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନଙ୍କୁ ଜମାରୁ ଭଲ ଲାଗିବନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନଙ୍କ ଲାଗି ନ୍ୟୁ ରେସିପି ଆଣିଛି। ତ ରେସିପି ଆଜି ବନେଇବା ସୋୟାବିନ୍ ଆଳୁ ତରକାରୀ। ଆପଣମାନେ କେମିତି କଷା ବନାନ୍ତି, ତେବେ ଚାଲନ୍ତୁ ମୋ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ଏବେ ଟିକେ ଅଏଲ୍ ପକାଇଦେବା। ତ ଏବେ ଆମର ଅଏଲ୍ ଗରମ ହେଇସାରିଲାଣି। ତ ଦେଖନ୍ତୁ, ଏଠି ମୁଁ ଭିଜେଇକିରି ସୋୟାବିନ୍କୁ ରଖିନେଇଛି। ଏବେ ଫ୍ରାଏ କରିନେବା। ତ ଅଏଲ୍ ବି ତାତି ଆସିଲାଣି। ତ ଦେଖନ୍ତୁ, ଏବେ ସୋୟାବିନ୍କୁ ମୁଁ ଆଡ଼୍ କଲି। ଆପଣମାନେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସବୁ ସୋୟାବିନ୍କି ଆଡ଼୍ କରିସାରିଲିଣି। ଏବେ ତାକୁ ଟିକେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ହାଲକା ଫ୍ରାଏ କରୁଛି। ତ ସୋୟାବିନ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଠି ମସଲା ପାଇଁ ଆପଣମାନେ ଦେଖିପାରୁଥିବେ ଟମାଟୋ, ଅଦା, ଜିରା, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ। ତ ଦେଖନ୍ତୁ, ଏବେ ପେଷ୍ଟ ହେଇଗଲା। ତ ମୁଁ ପିଆଜକୁ ପେଷ୍ଟ କରିନି, ତ କଟା ପିଆଜ ହିଁ ଆମେ ଏଥିରେ ୟୁଜ୍ କରିବା। ତ ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଅଏଲ୍ ପକାଇ ନେବା। ଏଠି ଟିକେ ଚିନି ଆଡ଼୍ କରିନେଇଛି। ତ ଟିକେ ଚିନି ହିଁ ଆପଣମାନେ ଯେକୌଣସି ମସଲା ତରକାରୀ ୟୁଜ୍ କଲେ ଆପଣମାନଙ୍କର ତରକାରୀ କଲର୍ ଭଲ ଆସିବ। ତ ଟିକେ ବି ମିଠାସ ଲାଗିଲେ ପାଟିକି ଭଲ ଲାଗିବ। ତ ବେଶୀ ଚିନି ଆପଣମାନେ ୟୁଜ୍ କରିବେନି। ତ ଆପଣମାନେ ଯେତିକି ପରିମାଣରେ, ତ ମୁଁ ଏଠି ଅଳ୍ପ ଚିନି ୟୁଜ୍ କରିଛି। ତ ଦେଖନ୍ତୁ, ଏବେ ଟିକେ କଲର୍ ହେବା ପାଇଁ ଆମେ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଆସିଗଲାଣି। ଏବେ ଆମେ ପିଆଜକୁ ଆଡ଼୍ କରିନେବା। ତ ସବୁ ପିଆଜକୁ ମୁଁ ଆଡ଼୍ କରିନେଇଛି। ତ ଦେଖନ୍ତୁ, ତ ଟିକେ ଛିଟକା ପଡ଼ିଲା। ତ ଦେଖନ୍ତୁ, ଏବେ ଆମର ପିଆଜକୁ ମୁଁ ଫ୍ରାଏ କରିନେଉଛି। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ମୁଁ ଫ୍ରାଏ କରିବି। ହେଇଗଲାଣି, ଆମର ପିଆଜ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ମସଲାକୁ ଆଡ଼୍ କରିନେଲି। ତ ଦେଖନ୍ତୁ, ମୁଁ ଟିକେ ମିକ୍ସ କରିନେଉଛି। ତ ଦେଖନ୍ତୁ, ଟିକେ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ହଳଦୀ ପକାଇଦେବା। ତ ଗୋଟେ ସ୍ପୁନ୍ ମୁଁ ହଳଦୀ ପକାଇଦେଲି। ଏବେ ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇଛି। ଦେଖନ୍ତୁ, ଏବେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ତ ଆମର ରାଗ ବେଶୀ କେହି ଖାଇବାକୁ ପସନ୍ଦ କରନ୍ତିନି, ତ ହାଲକା ରାଗ ମୁଁ ଦେଇଛି। ତ ଏବେ ମୁଁ ମିକ୍ସ କରିନେଲି। ଦେଖନ୍ତୁ, ତ ଯେତେ ବି ଆପଣମାନେ ମସଲାକୁ କଷିବେ, ସେତେ ବି ଟେଷ୍ଟ ଲାଗିବ। ଆପଣମାନେ ନିହାତି ହିଁ ଜାଣିଥିବେ, ତ ଆପଣମାନଙ୍କୁ ମୁଁ ଜଣେଇବି କ'ଣ? ତ ଦେଖନ୍ତୁ, ତ ଏଠି ମସଲା ବି ଆମର କଷି ହେଉଛି। ଏବେ ଟିକେ ତେଲ ଉଠିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ କରି ପାଉଡ଼ର ଆଡ଼୍ କରିଦେଲି। ତ ଆପଣମାନେ ସିମ୍ପଲ୍ ୱେରେ ଘରେ ବନେଇ ପାରିବେ। ତ ବେଶୀ କିଛି ଝିଞ୍ଝଟ ନାହିଁ ଏଥିରେ ବନେଇବା। ତ ଦେଖନ୍ତୁ, ଏଠି ମିକ୍ସ କରିଦେଲି ମୁଁ। ତ ଦେଖନ୍ତୁ, ଏଠି ମୁଁ ଗରମ ମସଲା ବି ଆଡ଼୍ କରିନେଇଛି। ତ ଗରମ ମସଲା ମୁଁ ମସଲାରେ ହିଁ ୟୁଜ୍ କରେ, ମୁଁ ଲାଷ୍ଟରେ ହିଁ ଦିଏନି, ମୁଁ ମସଲାରେ ହିଁ ୟୁଜ୍ କରିଦିଏ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ଉଠିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଲୁଣକୁ ଆଡ଼୍ କରିନେଲି। ତ ଦେଖନ୍ତୁ, ଆମର ମିକ୍ସ କରିନେବା। ତ ଦେଖନ୍ତୁ, ପୁରାପୁରି ମୁଁ ମିକ୍ସ କରିନେଉଛି। ତ ଆଉ ଟିକେ କଷିବ। ଆଉ ଟିକେ କଷି ହେଲା ପରେ ତ ଆମେ ଫାଇନାଲି ସୋୟାବିନ୍ ଆଳୁକୁ ଦେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ଏଠି ମୁଁ ଗୋଟେ ଗୁଜୁରାତିକି ଆଡ଼୍ କରିନେଇଛି। ଦେଖନ୍ତୁ, ତ ଗୁଜୁରାତି ଗୋଟେ ଦେଲେ ହିଁ ଆପଣମାନେ ଯେକୌଣସି ମସଲା ତରକାରୀରେ ଗୁଜୁରାତି ହେଉ କି କିଛି ଗୋଲମରିଚ ହେଉ, ଗୋଲମରିଚ ଗୁଣ୍ଡ ହିଁ ଦେଲେ ଆପଣମାନଙ୍କର ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ତ ମୋ କତିରେ ଯାହା ବି ଥିଲା, ମୁଁ ଏଥିରେ ୟୁଜ୍ କରିଛି। ତ ଦେଖନ୍ତୁ, ଫାଇନାଲି ମୁଁ ପକାଇଦେଲି, ସୋୟାବିନ୍ ଆଳୁକୁ ପକାଇ ଦେଇଛି। ତ ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଫାଇନାଲରେ ମୁଁ ଟିକେ ହାଲକା ପାଣି ଦେଇଦେବି। ତ ଆମର ଟିକେ ହାଲକା, ବେଶୀ ପାଣି ଦିଆହେବନି। ତ ହାଲକା ହାଲକା ଝୋଳ ରହିଲେ ହିଁ ଆମର ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ବେଶୀ ଝୋଳ ରହିଲେ ଆମର କେହି ବି ଖାଇବାକୁ ଭଲ ପାଆନ୍ତିନି। ତ ଦେଖନ୍ତୁ, ଟିକେ କଷା କଷା ଟାଇପ୍ର ରହିଲେ ତ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ମୁଁ ହାଲକା ହିଁ ପାଣି ଦେଲି, ବେଶୀ ପାଣି ଦେଲିନି। ତ ଆପଣମାନେ ଯେକୌଣସି ରୁଟି ହେଉ କି ଭାତ ହେଉ, ଯେକୌଣସିଥିରେ ଆପଣମାନେ ଖାଇପାରିବେ। ତ ଏଇଟା ଗୋଟେ ବଢ଼ିଆ ଆଇଟମ୍। ତ ଥରେ ହିଁ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ହିଁ ପସନ୍ଦ ଲାଗିବ, ଭଲ ଲାଗିବ। ତ ଦେଖନ୍ତୁ, ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଆଉ ଟିକେ ପାଣି ଜଷ୍ଟ ଦରକାର ଥିଲା, ତ ଅଳ୍ପ ପାଣି ଦେଇଦେଲି। ଏବେ ମୁଁ ଦେଖନ୍ତୁ ଲିଡ଼୍ କଭର୍ କରିଦେଲି। ତ ଏବେ ଆମର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର,